ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 3 ଦଫା ଦାବି ନେଇ ବିକ୍ଷୋଭ କରାଯାଇଛି। କମିଟିର ଡାକରାରେ ହଜାର ହଜାର ସଦସ୍ୟ ପ୍ରଦର୍ଶନୀ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରାରେ ସାମିଲ ହୋଇ ପିଏମ୍ଜି ଛକରେ ପହଞ୍ଚିଥିଲେ। ସ୍ଥାୟୀ ନିଯୁକ୍ତି ଦେବା, ମାସିକ ଦରମା ପ୍ରଦାନ ଏବଂ 5 ଜଣିଆ ପ୍ୟାନେଲକୁ ତୁରନ୍ତ ଉଚ୍ଛେଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସ୍ପଷ୍ଟ ଦାବି ଉପସ୍ଥାପନ କରୁଛୁ, ସ୍ଥାୟୀ ନିଯୁକ୍ତି, ଗାଁ ସାଥୀ ପାଇଁ ମାସିକ ଦରମା, 5 ଜଣିଆ ପ୍ୟାନେଲ ଉଚ୍ଛେଦ। ଏ ଦାବିକୁ ନେଇ ଗତକାଲି ସମାବେଶ କରିଥିଲୁ 30,000 ସଂଖ୍ୟାର। ଆଜି ମଧ୍ୟ ଶୃଙ୍ଖଳିତ ଭାବରେ ଆମେ ଆଜି ଧାରଣା ବିକ୍ଷୋଭ କରୁଛୁ ଏବଂ ଏ କଥା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ସରକାର ପାଇଁ ମହଙ୍ଗା ପଡ଼ିବ।
ନିୟମଗିରି ଖଣି ଖନନ ନେଇ ଆଜି ଅନୁଷ୍ଠିତ ହୋଇଥିବା ଦ୍ୱାଦଶ ତଥା ଶେଷ ପଲ୍ଲୀ ସଭାରେ ନିୟମଗିରିକୁ ବିରୋଧ କରାଯାଇଛି। ଏନେଇ କ'ଣ ରହିଛି କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୁଁ ଟିମ୍ ଏଥିପାଇଁ ପଠେଇଥିଲି ଯେ ଆମକୁ ସୁପ୍ରିମକୋର୍ଟ ସେ ଦାୟିତ୍ୱ ଆମକୁ ଦେଇଥିଲେ ଯେ ଦେଖିବାକୁ ଯେ ଠିକ ଭାବରେ ଏସବୁ ହେଉଛି କି ନାହିଁ। ଏବେ ତ ବର୍ତ୍ତମାନ 12 ପଲ୍ଲୀ ସଭା ହେଇଗଲା। ମୋର ସେତେବେଳକୁ ଉଦ୍ଦେଶ୍ୟ ଥିଲା ଯେ କେବଳ 12 ନୁହେଁ, ଯେତେ ଗାଁରେ ଡଙ୍ଗରିଆ କନ୍ଧମାନେ ସେ କମ୍ୟୁନିଟି ଅଛନ୍ତି ସମସ୍ତଙ୍କର ସେଠି ଗ୍ରାମ ସଭା କରିବା ଉଚିତ ବୋଲି। କିନ୍ତୁ ରାଜ୍ୟ ସରକାର ତ ନିଜେ କହିଥିଲେ ଯେ 12ଟା ହେଲେ ହେଇଯିବ। ସେ 12ଟାରୁ ତାକୁ ମିଳିଗଲା ତାଙ୍କର ଜବାବ ଯାହା ମିଳିବା କଥା। ସେଥିପାଇଁ ଅତେ ଦେଖିନି ସେଠି ମାଇନିଂ କରିବାର ପ୍ରଶ୍ନ ସମସ୍ୟା ଉଠୁନି।
ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଥିଲା ଏକାମ୍ର କ୍ଷେତ୍ର। ମହାପ୍ରଭୁଙ୍କୁ ଜଳାଭିଷେକ କରିବା ପାଇଁ କଟକ ଭୁବନେଶ୍ୱର ରାସ୍ତାରେ ରାତି ତମାମ କାଉଡ଼ିଆଙ୍କ ଭିଡ଼ ଲାଗିଥିଲା। ଅନ୍ୟପଟେ କାଉଡ଼ିଆଙ୍କୁ ଶୃଙ୍ଖଳିତ ଭାବେ ଜଳଲାଗି କରାଇବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା।
ବୋଲ ବମ୍ ହରର ବମ୍, ଭୋଳାବାବାଙ୍କ ଏହି ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ରାଜଧାନୀ ଭୁବନେଶ୍ୱର। ଆଉ ଚଳଚଞ୍ଚଳ ହୋଇପଡ଼ିଥିଲା ଏକାମ୍ର କ୍ଷେତ୍ର। ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ବିଭିନ୍ନ ଶୈବପୀଠରେ ଜଳଲାଗି କରିଛନ୍ତି କାଉଡ଼ିଆ ଭକ୍ତମାନେ। ଗଡ଼ଗଡ଼ିଆ ଘାଟରୁ ପାଣି ଆଣି କିଏ ଲିଙ୍ଗରାଜଙ୍କ ପାଖରେ ତ କିଏ ଚିନ୍ତାମଣେଶ୍ୱର ଓ କେଦାର ଗୌରୀଙ୍କ ପାଖରେ ଜଳଲାଗି କରିଛନ୍ତି।
ଅନୁଭୂତି, ଭୋଲା ବାବାକୁ ଆମେ ଯଦି ଠିକ୍ ସେ ଡାକିବା, ପାଣି ଆଣିବାକୁ ଯଦି ଆମେ ପ୍ରକୃତ ଲୟରେ ଯିବା, ଯେଉଁ ମିନିମମ୍ 1000ରୁ 1 ଲକ୍ଷ ପର୍ଯ୍ୟନ୍ତ ଓଁ ନମ ଶିବାୟ ପଞ୍ଚାକ୍ଷର ଜପ କରିବାକୁ ପଡ଼ିବ। ସେ ଜପ କରି ଆମେମାନେ ଆସୁଛୁ, ଫଳ ଭୋଲା ବାବା ଦେଉଛି, ଯାହା ମାଗିଲେ ମିଳୁଛି।
ଲିଙ୍ଗରାଜ ମନ୍ଦିରରେ ଭୋର 3:30ରୁ ପହଡ଼ ଖୋଲାଯାଇ ସମସ୍ତ ନୀତି ସମାପନ ପରେ କାଉଡ଼ିଆମାନେ ମହାପ୍ରଭୁଙ୍କୁ ଜଳଲାଗି କରିବା ଆରମ୍ଭ କରିଥିଲେ। ମାସଟା ଯାକ ନିଷ୍ଠାର ସହ କାଉଡ଼ିଆମାନେ ବ୍ରତ ରଖି ମହାଦେବଙ୍କୁ ଆରାଧନା କରିଥିଲେ।
ମନେ ମନେ ଠାକୁରଙ୍କର ନାମ ଧରିକି ଆସେ, ଶିବଙ୍କର ଓମ୍ ନମଃ ଶିବାୟ କହି କହି ଆସେ। ତାପରେ ବହୁତ ଖୁସି ଲାଗେ ଆସିଲା ବେଳକୁ। ଭକ୍ତମାନଙ୍କ ସହିତ ଯେଉଁ ବୋଲବମ୍ ଗୀତ ଗୁଡ଼ା ଚାଲିଥାଏ, ସେଇଟା ଦେଖି ଦେଖି ଆହୁରି ମନରେ କିଛି କଷ୍ଟ ଅନୁଭବ ଲାଗେ।
पुलिस का भी व्यवस्था अच्छा है और अच्छे हैं लोग, यहाँ के पुलिस भी अच्छा व्यवस्था है।
ଭକ୍ତମାନେ କିଭଳି ସୁରୁଖୁରୁରେ ଜଳଲାଗି କରିପାରିବେ, ସେଥିପାଇଁ ବିଭିନ୍ନ ସେବା ସମିତି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ମଧ୍ୟ ବେଶ ତତ୍ପର ହୋଇଉଠିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ୱାତିସ୍ମିତାଙ୍କ ରିପୋର୍ଟ, କନକ ଟିଭି।
ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ବଳଭଦ୍ର ଜନ୍ମ ଉତ୍ସବ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପାଟେରା ସେବାୟତମାନେ ନିଷ୍ଠାର ସହ ବାସୁଙ୍ଗୀ ପାଟରେ ତିଆରି କରିଛନ୍ତି ରଙ୍ଗବେରଙ୍ଗର ସ୍ୱତନ୍ତ୍ର ରାକ୍ଷୀ। ବୁଧବାର ଦିନ ଶ୍ରୀମନ୍ଦିରରେ ହେବ ଗହ୍ମା ପୂର୍ଣ୍ଣିମା। ସେହିଦିନ ସ୍ୱତନ୍ତ୍ର ଭାବେ ନିର୍ମିତ ରାକ୍ଷୀକୁ ଶ୍ରୀଜୀଉଙ୍କୁ ଲାଗି କରାଯିବ।
ଶ୍ରୀମନ୍ଦିରରେ ବୁଧବାର ପାଳିତ ହେବାକୁ ଯାଉଛି ରକ୍ଷାବନ୍ଧନ ଉତ୍ସବ। ଭାଇ ଭଉଣୀ ସମ୍ପର୍କର ଏହି ପବିତ୍ର ଉତ୍ସବ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ ପାରମ୍ପରିକ ପାଟରା ସେବାୟତମାନେ ଲାଗିଛନ୍ତି ରାକ୍ଷୀ ପ୍ରସ୍ତୁତିରେ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଦିଆଯାଇଥିବା ରଙ୍ଗବେରଙ୍ଗ ବାସୁଙ୍ଗୀ ପାଟର ସୂତାରେ ନିର୍ମିତ ହେଉଛି ଏହି ରାକ୍ଷୀ। ଜଗନ୍ନାଥ ଓ ବଳଭଦ୍ରଙ୍କୁ ବାଇଗଣୀ, ହଳଦିଆ, ନାଲି ଓ ସବୁଜ ରଙ୍ଗରେ ନିର୍ମିତ ହୋଇଥିବା ଚାରିଟି ରାକ୍ଷୀ ଲାଗି କରାଯିବ। ଏଣୁ ଏହି ଚାରିଟି ରାକ୍ଷୀକୁ ଆକର୍ଷଣୀୟ କରିବା ପାଇଁ ବେଶ ନିଷ୍ଠାର ସହ ପ୍ରସ୍ତୁତ କରିଛନ୍ତି ପାଟରା ସେବାୟତ।
ଏ ରାକ୍ଷୀ କରିବା ପୂର୍ବରୁ ପ୍ରଥମେ ପ୍ରଶାସକ ମୋତେ 15 କିଲୋ ପାଟ ଦିଅନ୍ତି। ଏ ପାଟକୁ ବାସଙ୍ଗା ପାଟ କୁହାଯାଏ। ଏ ଯେଉଁ ବାସଙ୍ଗା ପାଟ ପ୍ରଥମେ ଚାରୋଟି କଲରରେ ବିଭକ୍ତ କରାଯାଏ, ନାଲି, ନେଳି, ବାଇଗିଣୀ, ହଳଦିଆ। ଏ ଟୀକା ଲାଗିରେ ମଧ୍ୟ ବ୍ୟବହୃତ ହୁଏ।
ଏହି ରାକ୍ଷୀ ପ୍ରସ୍ତୁତି ପାଇଁ ପାଟରା ସେବାୟତମାନେ 10 ଦିନ ଧରି ଉଦ୍ୟମ କରିଥାନ୍ତି। ଚାରିଟି ରାକ୍ଷୀ ସହ 14ଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଇଥାଏ ଶ୍ରୀଜୀଉଙ୍କୁ ଲାଗି କରିବା ପାଇଁ। ଏହା ସହ 8ଟି ଛୋଟ ରାକ୍ଷୀ ମଧ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଲାଗି କରିବା ପାଇଁ ତିଆରି କରାଯାଏ। ପାଟରା ସେବାୟତମାନେ ରକ୍ଷାବନ୍ଧନ ଦିନ ସକାଳ ଧୂପ ସରିବା ପରେ ଏହି ରାକ୍ଷୀକୁ ନେଇ ମେକାପ ସେବାୟତଙ୍କୁ ଦେଇଥାନ୍ତି। ପରେ ସିଂହାରୀ ସେବାୟତମାନେ ଏଗୁଡ଼ିକୁ ଶ୍ରୀଜୀଉ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଅର୍ପଣ କରିଥାନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠ ଭ୍ରାତା ଶ୍ରୀ ବଳଭଦ୍ରଙ୍କର ମଧ୍ୟ ଜନ୍ମ ଉତ୍ସବ ପାରମ୍ପରିକ ରୀତିରେ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଏହି ଦିନ ମହାପ୍ରଭୁଙ୍କର ଦ୍ୱିପହର ଧୂପ ସରିଗଲା ପରେ ପାଟରା ବିଷୋଇ ଯେଉଁ ଚାରିଟି ରାକ୍ଷୀ ଆଣି ପହଞ୍ଚିଥାନ୍ତି ଏବଂ ସେଇ ଚାରୋଟି ରାକ୍ଷୀ ଦୁଇ ଦୁଇଟି କରି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ଭଗବାନ ପରିଧାନ କରିଥାନ୍ତି।
ରକ୍ଷାବନ୍ଧନ ସହ ଏହି ଦିନ ମଧ୍ୟ ପାଳିତ ହୁଏ ବଳଭଦ୍ର ଜନ୍ମନୀତି। ଭାଇ ଭଉଣୀର ପବିତ୍ର ସମ୍ପର୍କର ଏହି ଉତ୍ସବ ପାଇଁ ଚଳଚଞ୍ଚଳ ହୋଇଉଠେ ଶ୍ରୀମନ୍ଦିର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଖୁଆଙ୍କ ରିପୋର୍ଟ, କନକ ଟିଭି।
ଶେଷରେ ମୁଖ୍ୟ ସମ୍ବାଦ ପୁଣି ଥରେ। ବିହାରରେ ମର୍ମନ୍ତୁଦ ରେଳ ଦୁର୍ଘଟଣା, ଟ୍ରାକରେ ଲୋକଙ୍କ ଉପରେ ମାଡ଼ିଗଲା ରାଜ୍ୟରାଣୀ ଏକ୍ସପ୍ରେସ, 37 ମୃତ, ଡ୍ରାଇଭରକୁ ପିଟି ପିଟି ହତ୍ୟା। ବେଦାନ୍ତକୁ ଝଟକା, ଅନ୍ତିମ ଜାରପାପଲ୍ଲୀ ସଭାରେ ବି ସ୍ଥାନୀୟ ଅଧିବାସୀଙ୍କ ତୀବ୍ର ବିରୋଧ, ବିଜୟ ଉତ୍ସବ ପାଳିଲା ନିୟମଗିରି ସୁରକ୍ଷା ସମିତି। ଆସନ୍ତାକାଲିଠୁ ବିଧାନସଭା ମୌସୁମୀ ଅଧିବେଶନ, ନାରୀ ନିର୍ଯାତନା ହେବ କଂଗ୍ରେସର ମୁଖ୍ୟ ଅସ୍ତ୍ର, ଚିଟ୍ଫଣ୍ଡ ଠକେଇକୁ ପ୍ରସଙ୍ଗ କରିବ ବିଜେପି, ଜବାବ ଦେବାକୁ ବିଜେଡି ତୟାର। ପୌର ନିର୍ବାଚନକୁ ନେଇ ଛକାପଞ୍ଝା, ଆସନ୍ତାକାଲିଠୁ ନାମାଙ୍କନ ପତ୍ର ଦାଖଲ, 29ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। କେନ୍ଦ୍ରାପଡ଼ା ଧୋବେଇଗଡ଼ରେ ଟ୍ରିପଲ ମର୍ଡର, ମା ଓ ଦୁଇ ଝିଅଙ୍କୁ ପାଣିରେ ବୁଡ଼ାଇ ହତ୍ୟା, ପୁଲିସ ହାତରୁ ଅଭିଯୁକ୍ତଙ୍କୁ ଛଡ଼ାଇ ନିସ୍ତୁକ ପିଟିଲେ ଲୋକେ। ଏବଂ ଶ୍ରାବଣ ଶେଷ ସୋମବାର ବିଭିନ୍ନ ଶୈବପୀଠରେ ଜଳାଭିଷେକ କଲେ ହଜାର ହଜାର କାଉଡ଼ିଆ। ଆଜିର ଓଡ଼ିଶାରେ ଆଜି ପାଇଁ ଏତିକି। ନମସ୍କାର।